ବ୍ଲଡ଼ ବଢ଼ୁନି କ'ଣ ପାଇଁ, ରେଡ଼୍ କାର୍ଡ଼ ଦିଆ ହେଇଯିବ, କେତେ କ'ଣ କହିକି ଡରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଦିନ ଯାକ ପୁରା ମେଡ଼ିକାଲରେ ଯାଇଛି ଆମର ସକାଳଠୁ। ଏ ବ୍ଲଡ଼ ଲାଗି କ'ଣ ହବ କେଜାଣି, ସିନା ବୁଲୁଛି ଖାଲି ବେଶୀ। ଏବେ ଅଟୋକୁ ଜଗିଛି, ଅଟୋ ନ ମିଳିବ ବୋଲେ। ଆମ ଦର୍ଶା ଆଜି ମୋ ଛାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ଗାଁ ଯାଇଛି ଆଈ ଅଜା ସହିତ। କେମିତି କ'ଣ କରୁଥିବ ସିଏ, ଆରାମରେ ଭୋଜିରେ ଏନ୍ଜୟ କରୁଥିବ। ଆମେ ଏଠି ମେଡ଼ିକାଲରେ ବୁଲୁଛୁ। ଆଉ କେତେ ଅଛି ଦେଖିବା ଟିକେ ବ୍ଲଡ଼। ହଁ, 8 ପଏଣ୍ଟ, ଗୋଟେ ପଏଣ୍ଟ ବଢ଼ିଲା, 8 ଅଛି ଏବେ। ଆଜି ପୁରା ନ ଖାଇକି ବୁଲୁଛୁ, ଦେଖିବା। ଭୋକ ଲାଗିଲାଣି। ଜଲ୍ଦି ଅଟୋ ଆସିଲେ ଜଲ୍ଦି ଘରୁ ଯିବ ବୋଲି ଭାବୁଛୁ। କାହିଁ ଗୋଟେ ଅଟୋ ଦିଶୁନି। ଚାଲ ଚାଲ ଯାଉଛୁ ଆଜି। ଆମର ଭାଇ ଜାଗା ହେଲେ କିଏ ନାହାନ୍ତି। ତରୁଣ ଯିବ ଫୋନ୍ କରେଇଲେ। ମେଡ଼ିକାଲ ଯାଇକି ଘରକୁ ପଳେଇ ଆସିଲୁ। ଆଜି ଘରଟା ପୁରା ଫାଙ୍କା ଫାଙ୍କା, କିଏ ନାହାନ୍ତି। ଦର୍ଶୁ ବି ନାହିଁ, ମମି ନାହାନ୍ତି, ବାବା ନାହାନ୍ତି, ପୁରା ଖାଲି। ସେଥିପାଇଁ ଦେଖନ୍ତୁ, ସେପଟେ ମୋ ପାଇଁ ମୁଁ ଚା ଟିକେ ବନଉଛି। ଥଣ୍ଡା ପାଗକୁ ଖାଲି ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ଟିକେ ଚା, ତା ସହିତ ଟିକେ ଚକୁଳି ଅଛି, ଖାଇଦେବି ଏବେ। ସନ୍ଧ୍ୟାର ସ୍ନାକ୍ସ ହେଇଯିବ। ତାପରେ ରାତି ପାଇଁ ରୋଷେଇ ହେବ। ଆମେ ତିନି ଭଉଣୀ ହିଁ ଅଛୁ। କ'ଣ ଗୋଟେ ଘରେ ଆମେ ତିନି ଭଉଣୀ ହିଁ ଅଛୁ, କିଛି ଗୋଟେ ରୋଷେଇ କରି ଖାଇଦେବୁ। ଆଉ ଏପଟେ ବନେଇବି କଡ଼ା ଚା। ମୋର ଗରମା ଗରମ ଚା ଆଉ ଦୋସା ରେଡ଼ି ହେଇଗଲା। ଚା ଆଉ ଦୋସା ଏଇଟାକୁ ଫାଷ୍ଟ ଖାଇବି, ଭୋକ ହେଉଛି। ବ୍ଲଡ଼ ଟିକେ 7ରୁ 8 ପଏଣ୍ଟ ଆସିଲା ଟିକେ, ସେଥିପାଇଁ ଟିକେ ଇଏ ଲାଗୁଛି। ନହେଲେ ମୁଣ୍ଡଟା ପୁରା ସେପଟେ ହିଁ ଟେନସନ୍ ଥିଲା, ମାନେ ରେଡ଼୍ କାର୍ଡ଼ ଦେଇ ବ୍ଲଡ଼ ବଢ଼ୁନି କ'ଣ ପାଇଁ, ରେଡ଼୍ କାର୍ଡ଼ ଦିଆ ହେଇଯିବ, କେତେ କ'ଣ କହିକି ଡରେଇ ଦେଇଥିଲେ। କିନ୍ତୁ ବ୍ଲଡ଼ ଏବେ 8 ହେଲା ମାନେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଆଜି ମେଡ଼ିକାଲରେ କ'ଣ ହେଲା କ'ଣ ନାହିଁ ସବୁ ଡିସ୍କସନ୍ କରିବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ରେଡ଼ି ହେଇଯାଇଛି ପୁଣି ଥରେ। ଏବେ ତ ଟାଇମ୍ ହେଇକି 10ଟା ହେଲାଣି। ତ ଟୋନ୍ ଦେଖନ୍ତୁ ମୋର ପୁରା ଚେଞ୍ଜ ହେଇଯାଇଛି, ଥଣ୍ଡା ଯୋଗୁଁ ପୁରା ସ୍ଲୋ ଟୋନ୍ ହେଇଗଲା, ଜୋରସେ ବି କଥା ହେଇପାରୁନି। ତ ଆଜି ସବୁ ରିପୋର୍ଟ ଆସିଯାଇଛି, ବ୍ଲଡ଼ ରିପୋର୍ଟ, HIV, କ'ଣ ଥାଇରଏଡ଼୍, ଆଉ କ'ଣ ନୂଆ ଟେଷ୍ଟ ଗୋଟେ କଲେ, କ'ଣ ସିକଲିଂ ଟେଷ୍ଟ ଗୋଟେ, ଯେଉଁଟାକି ବ୍ଲଡ଼ରେ କ'ଣ ଖରାପ ଅଛି କି କ'ଣ ବୋଲି ଚେକ୍ କରିଥିଲେ। ସେ ସବୁ ରିପୋର୍ଟ ଆଜି ଡକ୍ଟର ଦେଖିବେ, ସେଥିପାଇଁ ଯାଉଛି। ତା ସହିତ ଯଦି ଆଇରନ୍ ବହୁତ କମ୍ ଅଛି, ମାନେ ଆଇରନ୍ ଗୋଟେ ଚଢ଼େଇବାର ଅଛି ଇଞ୍ଜେକ୍ସନ୍। ବାପରେ, ଟେନସନ୍, ରାତି ଯାକ ଖାଲି ସିଝ ଏକା ସ୍ୱପ୍ନ ଆସୁଛି ମୋତେ। ତ ଏବେ ତ 7 ମନ୍ଥ ଷ୍ଟାର୍ଟ ହେଲାଣି, ତ ସେଥିପାଇଁ ଏତେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଏବେ ତ 7 ମନ୍ଥ ଷ୍ଟାର୍ଟ ହେଲା, ସେଥିପାଇଁ ଏତେଟା କିଛି ପ୍ରୋବ୍ଲେମ୍ ନାହିଁ। 8 ଅଛି ବ୍ଲଡ଼। ମୋର ବ୍ଲଡ଼ ହିଁ ସବୁବେଳେ କମ୍ ଥାଏ, ସବୁ ମାନେ ନର୍ମାଲରେ ତ କମ୍ ଥାଏ, ପ୍ରେଗନେନ୍ସିରେ ଆହୁରି ତ କମିଯାଏ। ଆଉ ସେଥିପାଇଁ ଟେନସନ୍ ଗୋଟେ ହେଉଥିଲେ ଘରେ, କିନ୍ତୁ ଏବେ 7ରୁ ଟିକେ 8 ହେଲା, ସେଥିପାଇଁ ଟିକେ ମନ ଟିକେ ଶାନ୍ତି ହେଇଛି। ଲାଷ୍ଟ ଟାଇମ୍ ଭିତରେ ବ୍ଲଡ଼ ହେଇଯିବ ବୋଲି ଭାବୁଛି। ଯେଉଁମାନେ ଏକ୍ସପିରିଏନ୍ସଡ଼ ଅଛନ୍ତି, ଯଦି କ'ଣ ଜାଣିଥିବେ, ନିଶ୍ଚୟ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ମେଡ଼ିକାଲ, ତାପରେ କ'ଣ କରିଛୁ କ'ଣ ନାହିଁ ସବୁ ସେୟାର କରିବା। ଆଉ ସୋ ଏବେ ଆସିଲୁ ମେଡ଼ିକାଲ। ଆଇରନ୍ ଇଞ୍ଜେକ୍ସନ୍ ଚଢ଼େଇବାକୁ ପଡ଼ିବ ବୋଲି କହିଲେ, କାହିଁକିନା ସେଫ୍ଟିରେ ରହିବାଟା ଭଲ। ତ ସେଥିପାଇଁ ଅଛୁ ଏଠି, ୱେଟ୍ କରୁଛୁ ଆମେ ମେଡ଼ିକାଲରେ। ମୋର ସାଥୀ ଆସିଛି, ସାଥୀ ଇଏ ଆଗରୁ ବେଡ଼୍ରେ ପଡ଼ିଗଲା। କହିଲେ ଗୁପଚୁପ୍ ବେଶୀ ଖାଉଛ ନା କ'ଣ, ସେଥିପାଇଁ ବ୍ଲଡ଼ ବଢ଼ୁନି ବୋଲି କହିଲେ। ସତ କଥାଟା ଜାଣିଦେଲେ ଡକ୍ଟର। ସୋ ଫ୍ରେଣ୍ଡସ୍, ମେଡ଼ିକାଲ ଯାଇ ପଳେଇ ଆସିଲି। ଆଇରନ୍ ସୁକ୍ରୋଜ୍ କୁହନ୍ତି ସେଟାକୁ, ସେଇଟାର ଗୋଟେ ସାଲାଇନ୍ ନେଲି। ତା ସହିତ ମୋ ଭଉଣୀ ଆସିଥିଲା, ତା ସହିତ ଆମେ ଦୁଇ ମିଶିକି ପଳେଇ ଆସିଲୁ ଘରକୁ ସାଙ୍ଗେ ସାଙ୍ଗେ। ସେଥିପାଇଁ ଗୋଡ଼ ହାତ ପୁରା ପେନ୍ ହେଉଛି ଖାଲି।
ସୁକ୍ରୋଜ ଇଞ୍ଜେକ୍ସନ୍ ନେଲେ ନା ହାତ ଗୋଡ଼ ସବୁ ପେନ୍ ହୁଏ। ଖାସ ଯୋଗୁଁ ଏବେ ଟିକେ ହାଲିଆ ହାଲିଆ ବି ହେଉଛି ମୋତେ, କଥା ବି ହେଇପାରୁନି ଜମାନି। ତ ମମି ବାବା ପଳେଇ ଆସିଲେ ଗାଁରୁ, କିନ୍ତୁ ଦର୍ଶନ ଆମର ଆସିନି ଆହୁରି, ତା ଅପେକ୍ଷାରେ ଅଛି ମୁଁ। 3 ଦିନ ହେଇଗଲାଣି। ଦର୍ଶୁ ଫାର୍ଷ୍ଟ ଟାଇମ୍ ମୋତେ ଛାଡ଼ିକି ରହୁଛି। ବାଙ୍ଗଲୋରରେ ଥିଲାବେଳେ ତ ମୋତେ ଗୋଟେ 10 ମିନିଟ୍, ମାନେ ସ୍କୁଲ ତ ଯାଉଥିଲା, କିନ୍ତୁ ତା ବାଦ ଆଉ 10 ମିନିଟ୍ ଛାଡ଼ିକି ରହୁନଥିଲା। କିନ୍ତୁ ଏବେ ରହିଯାଉଛି ପୁରା। ଫାର୍ଷ୍ଟ ଟାଇମ୍ ରହିଲା, ମୁଁ ଭାବିନଥିଲି ରହିବ ବୋଲିକି। ଆକ୍ଚୁଆଲି ଦର୍ଶୁ ଆମର ଶାଶୁ ଘରକୁ ପଳେଇ ଯାଇଛି, ମାନେ ଜେଜେମା, ଜେଜେମା ବାପା, ଜେଜେମା, ଜେଜେବାପା, ବଡ଼ ମା, ବଡ଼ ବାପା ସମସ୍ତଙ୍କ ପାଖକୁ ଯାଇଛି। ସେ ସେଠି ଏନ୍ଜୟ କରୁଛି। ଆଜି କ'ଣ ଭୋଜି ଅଛି ସଣ୍ଡେରେ, ଛାଡ଼ ଖାଇ ଭୋଜି ଅଛି, ସେଥିପାଇଁ ରହିଯାଇଛି। ତା ସହିତ କାଲିକି ଆସିବନି, ପହର ଦିନକୁ ଆସିବ, ମଙ୍ଗଳବାର ଦିନ ଆସିବ। ମାନେ 5-6 ଦିନ ମୋ ଛାଡ଼ି ରହିଲା। ଗ୍ରେଟ୍ ଦର୍ଶନ, ଆଉ ଚିନ୍ତା ନାହିଁ, ଆମ ଦର୍ଶନ ରହିଯିବ ଏଥର ମୋତେ ଛାଡ଼ିକି। ତ ଦର୍ଶନ ଆମର ଗାଁରେ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆମ ଦେଢ଼ଶୁର ଭିଡ଼ିଓ ଗୁଡ଼ା କରି ପଠେଇଥିଲେ ଦର୍ଶୁର ଆମର। ସେ ପୁରା ଏନ୍ଜୟ କରୁଛି, ମନେ ପକଉନି ଟିକେ ବି। ଫୋନ୍ କଲେ ଉଲ୍ଟା କହୁଛି, କେତେ କଥା ହେବି ଫୋନ୍ରେ, କେତେ କଥା ହେବି, ତୋତେ ଛାଡ଼ିକି ପଳେଇ ଆଇଲି, ଇଲି ଇଲି କରୁଛି ମୋତେ। ତ ଦିନ ଯାହା ଦିନ ସାରା ତ ରହିଯାଉଥିଲା, ରାତିରେ ହିଁ ମୋ ପାଖରେ ଶୋଉଥିଲା, ସେଇଟା ଟିକେ ଟେନସନ୍ ଥିଲା। କିନ୍ତୁ ନାହିଁ, ଏବେ ରହିଯାଉଛି, ପୁରା ଦିନ ରହିଯାଉଛି, ରାତି ରହିଯାଉଛି। ତ ସେଥିପାଇଁ ଦର୍ଶୁ ଆମର ଆସିଲେ ଆଉଥରେ ବଢ଼ିଆ ମଜା ଲାଗିବ, କାହିଁକିନା ମୁଁ ରହିପାରୁନି, ବେଶୀ ମିସ୍ କରୁଛି। ଆମ ଘର ପୁରା ଖାଲି ହେଇଯାଇଛି, କିଛି ନାହିଁ, ଛୋଟ ପିଲା କିଏ ନାହାନ୍ତି ନା, ସେଥିପାଇଁ ପୁରା ଖାଲି ହେଇଯାଇଛି ଘରଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏତିକି ଥିଲା। ମୋର ହେଲ୍ଥ ଅପଡ଼େଟ୍ ତ ଜାଣିଛନ୍ତି ଆପଣମାନେ, ଚାଲିଛି ସେମିତି। କେତେ ଜଲ୍ଦି 9 ମନ୍ଥ ହେଇଯାଉ, ଜଲ୍ଦି ହେଇଯାଉ, ସବୁ ସବୁ କାମ ଜଲ୍ଦି ସରିଯାଉ ଭଲରେ ଭଳିଆ। ଏବେଠୁ ଫିଲ୍ ପଳେଇ ଆସୁଛି। ଏ ଶୀତ ଦିନ ବହୁତ ବିଜାର ଲାଗିଲା ମୋତେ। ଖାସଟା ଟୋଟାଲ୍ କମିନି ମୋର, ଟିକେ କମୁଛି, ପୁଣି ଥଣ୍ଡା ହେଲେ ଆଉ ଥରେ ହେଇଯାଉଛି, ସେଇଟା ହିଁ ଗୋଟେ ଟେନସନ୍। ତ ଚାଲନ୍ତୁ, ଏମିତି ଚାଲିଛି ଲାଇଫ୍ଟା। ଆଜିର ବ୍ଲଗ୍ଟା ଏତିକି ଥିଲା। ଯାହାକୁ ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିଦେ। ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ତୁ କ'ଣ କରୁଛୁ ବାବା ଏଠି?
ଘର ବନେଇକି ମୁଁ ଏଠି ବସୁଛି।
କିଏ ବନେଇଲା ଘର?
ବଡ଼ ବାପା।
ଏଠି ଶୋଇବୁ କି ରାତିକି?
ଏଠି ସବୁ ମାଠ ଥିଲା ନା ସବୁ। ଶୋଇଲେ ବାଟ ବୁଟାଇବା ମିଟି।
ଆସ, ଧାନ କାମ କର।
ମୁଁ ବି ଚଢ଼ିବି। ଚଢ଼ିବି ଆହୁରି ଇଏ ଚଢୁଛି, ଇଏ ଚଢୁଛି। ନଦୀ ଆଉନି ଗାଇଡ। ନଦୀ ଆଉନି କା?
ହୁଁ।
ଆଉନି କା ନଦୀ?
କୋଉଠି ଖାଇବ ନଦୀ? କୋଉଠି ଖାଇବ?
ଏଠି ଯାଉନି।
ଏ ଝିଅ, ଏ।
ମାଟ କରିବେ।
ପାଦା କରିବ।
ଝାଡୁ।
ହୁଁ। କେତେ କାମ କରୁଛୁ ବାବା ତୁ? ବେଶୀ କାମ କରୁଛୁ ନାକି? କେତେ କାମ କରୁଛୁ? ତମ ବାବା କହିଦେବୁ କି?
ଗାତ ଖୋଲିବ।
ଇଆଡ଼େ ଆସ, ଇଆଡ଼େ ଆସ, ଟାରପିନ କରିବା। ବାବା ଆସ, ଆସ। ଛି, ଗୋଟେ ଶାଢ଼ୀକି ଆସ। ହୁଁ।